ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଚୁନା ମାଛ, ଦେଶୀ ଚୁନା ମାଛ କିମ୍ବା ମଉରାଳି ମାଛର ଠୁକଠୁକା ବନେଇବି। ଠୁକଠୁକା ମାନେ ତରକାରୀଟା ପୁରାପୁରି ଶୁଖା ଶୁଖା ହେବ, ସେଇଟାକୁ ଠୁକଠୁକା କୁହାଯାଏ। ଛୋଟ ପିଲାମାନେ ମାଛ ଖାଇବାକୁ, ଛୋଟ ମାଛ ଖାଇବାକୁ ଭଲ ପାଆନ୍ତିନି। ଏହିପରି ଭାବରେ ବନେଇକି ଦିଅନ୍ତୁ, ପିଲାମାନେ ଖୁସିରେ ଆରାମସେ ଖାଇବେ। ଆଉ ଏଇଟା ଡକ୍ଟରମାନେ ସଜେଷ୍ଟ କରନ୍ତି ଛୋଟ ମାଛ ଖାଇବାକୁ, ସେଥିପାଇଁ ମୁଁ ଆଜି ଛୋଟ ମାଛର ତରକାରୀ ବନାଉଛି। ଦେଖନ୍ତୁ, ମୁଁ 250 ଗ୍ରାମ ଚୁନା ମାଛ ନେଇଛି। ସେଟାକୁ ଭଲ ଭାବରେ ବାଛି ଧୋଇ ଲୁଣ, ହଳଦୀ ଆଉ ଲେମ୍ବୁ ଖଣ୍ଡେ ଚିପୁଡ଼ି ଦେଲି। ଲେମ୍ବୁ ଚିପୁଡ଼ିଲେ ତରକାରୀଟା ଆଇଁଷିଆ ବାସ୍ନା ହେବନି, ମାଛ ବିଲକୁଲ ବି ଆଇଁଷିଆ ବାସ୍ନା ହେବନି, ଖାଇବାକୁ ଭଲ ଲାଗିବ। ତାପରେ ମୁଁ କଢ଼େଇ ବସେଇଲି, କଢ଼େଇରେ ସୋରିଷ ଦେଲି। ସବୁ ମାଛ ଯେତେବେଳେ କରିବେ ସୋରିଷ ତେଲରେ ବନେଇବେ, ସୋରିଷ ତେଲରେ ବନେଇଲେ ମାଛଟା ଭଲ ଟେଷ୍ଟ ଆସିବ। କଢ଼େଇ ଯେତେବେଳେ ଗରମ ହେଇଗଲା ତାପରେ ଯାଇକି ତେଲ ପକାଇବେ। ତେଲ ଗରମ ହେଲା ପରେ ମାଛ ପକାଇବେ, କାହିଁକିନା ମାଛ କଢ଼େଇ କି ତେଲ ଗରମ ନହେଲେ ପକାଇଲେ ମାଛଟା ଭାଙ୍ଗିଯିବ। ଏହିପରି ଭାବରେ ମୁଁ ଦୁଇଥର କରି ସବୁ ମାଛକୁ ଭାଜି ନେଲି। ମାଛ ବେଶୀ ଭଜା ହେବନି, ମୁଁ ତରକାରୀ ବନାଉଛି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଭାଜି ନେଉଛି। ଭଜାରେ ଖାଇବାକୁ ହେଇଥିଲେ ଟିକେ ଅଧିକା ଭଜା ହେଇଥାନ୍ତା, ଏଇଟା ତରକାରୀ ବନାଉଛି, ମୁଁ ଅଳ୍ପ ଅଳ୍ପ ଭାଜି ନେଲି। ଏଥର ଆମେ ତରକାରୀ ବନେଇବା, ସେଥିପାଇଁ ମୁଁ ସେଇ କଢ଼େଇରେ ଦେଖନ୍ତୁ ତେଲ ଦେଇଦେଲି, ସୋରିଷ ତେଲ ଦେଇଦେଲି। ତାପରେ ଫୁଟିବା ପାଇଁ ଜିରା ଆଉ ସୋରିଷ ଅଳ୍ପ ଟିକେ ଟିକେ ଦେଇଦେଲି। ଜିରା ସୋରିଷ ଟିକେ ଫୁଟି ଆସିଲା, ମୁଁ ଗୋଟେ ବଡ଼ ପିଆଜକୁ ସେଥିରେ ଦେଇଦେଲି। ପିଆଜଟା ଟିକେ ଭାଜିବା ଭିତରେ ଆମେ ଏଥର କଞ୍ଚା ଲଙ୍କା ଦେଇଦେଲି। କଞ୍ଚା ଲଙ୍କା ଦେଲେ ବାସ୍ନାଟା ଭଲ ଆସିବ, ତରକାରୀରେ ବାସ୍ନାଟା ଭଲ ଆସିବ। ପିଆଜ ଭାଜିବା ଭିତରେ ଆମେ ଏଥର ମସଲାଟା ରେଡ଼ି କରିବା। ମସଲାରେ ମୁଁ ନେଇଛି କଞ୍ଚା ଲଙ୍କା 2ଟି ଆଉ ରସୁଣ 20-25ଟି କୋଲା, ତାପରେ ଜିରା ଅଳ୍ପ ଟିକେ, ସୋରିଷ 2 ଚାମଚ, କାହିଁକିନା ସୋରିଷ ମସଲା ବାଟୁ ଦେଇ ତରକାରୀଟା ବନେଇବି, ସେଥିପାଇଁ ସୋରିଷ 2 ଚାମଚ ଦେଇ ପ୍ରଥମେ ମୁଁ ଶୁଖା ଶୁଖା କରି ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କଲେ ଚିକଣ ହେଇ ବାଟି ହେବ। ସୋରିଷ ମସଲାଟା ସବୁବେଳେ ଚିକଣ କରି ବଟା ହେବ। ତାପରେ ପିଆଜ ଭାଜି ଆସିଲା, ମୁଁ ସେଥିରେ ଦେଇଦେଲି ସୋରିଷ ମସଲା ଦେଇଦେଲି, ଗ୍ରାଇଣ୍ଡର ଜାର୍ ଧୋଇକି ମଧ୍ୟ ପାଣି ଦେଇଦେଲି। ଦେଖନ୍ତୁ, ତାପରେ ମୁଁ 2ଟି ଟମାଟୋକୁ ଛୋଟ ଛୋଟ କାଟିକି ରଖିଥିଲି, ସେ ଟମାଟୋକୁ ସେଥିରେ ଦେଇଦେଲି। ତାପରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେବା। ଲୁଣ ହଳଦୀ ଆପଣ ଟେଷ୍ଟ ଅନୁସାରେ ଦେବେ, କାହିଁକିନା ଭଜାରେ ଲୁଣ ହଳଦୀ ତ ଦିଆ ହେଇଥିଲା, ସେଥିପାଇଁ ଲୁଣ ହଳଦୀ ଆଉ ଲଙ୍କା ଆପଣ ଯେତେ ଖାଉଛନ୍ତି ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ମୁଁ ଅଳ୍ପ ଅଳ୍ପ ସବୁଥିରୁ ଟିକେ ଟିକେ ଦେଇଦେଲି। ତାପରେ ତାକୁ ମୁଁ ଘୋଡ଼େଇ ଦେବି, 5-7 ମିନିଟ୍ ଘୋଡ଼େଇ ଦେବି, କାହିଁକିନା ଯେତେବେଳେ ଟମାଟୋ ପୁରାପୁରି ଭାବରେ ସିଝିଯିବ ଆଉ ଟମାଟୋ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତରକାରୀଟାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏହିପରି ଭାବରେ ତାକୁ ଘୋଡ଼େଇ ଦେଲି। 5-7 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ ଆମର ଟମାଟୋଟା ପୁରାପୁରି ଭାବରେ ମେଲ୍ଟ ହେଇଯାଇଛି, ମାନେ ମସଲାଟା କଷି ହେଇଯାଇଛି। ସୋରିଷ ମସଲା ତ ବେଶୀ କଷେ ନାହିଁ, ଟମାଟୋ ଯେତେବେଳେ ମେଲ୍ଟ ହେଇଯିବ ଜାଣିବେ ଯେ ସୋରିଷ ମସଲାଟା ରେଡ଼ି ହେଇଗଲା। ସେ ଏଥର ଆମେ ସେଥିରେ ପାଣି ଦେଇଦେବା। ପାଣି ମୁଁ ଏଇଟା ପୁରା ଶୁଖା ଶୁଖା ବନେଇବି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଉଛି, 100-200 ଗ୍ରାମ ପାଣି ଦେଉଛି। ତାପରେ ଦେଇ ତାକୁ ମୁଁ ଘୋଡ଼େଇ ଦେବି। ଯେତେବେଳେ ପାଣି ଫୁଟି ଆସିବ ସେତେବେଳେ ମୁଁ ମାଛ ଦେବି। ମାଛରେ ଆପଣ ଆଳୁ ପକାଇକି କଲେ ମଧ୍ୟ ଚଳିବ, କିନ୍ତୁ ଆଳୁ ପକାଇଲେ ଟେଷ୍ଟଟା ଏତେ ଭଲ ଆସିବନି, ଖାଲି ମାଛରେ ବନେଇଲେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ ପାଣି ଫୁଟୁଛି। ଏଥର ଆମେ ମୁଁ ଯେଉଁ ମାଛକୁ ଭଜା ମାଛକୁ ରଖିଛି, ସେ ଭଜା ମାଛକୁ ସେଥିରେ ଦେଇଦେବି। ତାପରେ ଆଉ 2-3 ମିନିଟ୍ ଘୋଡ଼େଇ ଦେବି। ତାପରେ ଯେତେବେଳେ ଫୁଟି ଆସିବ, ମାଛଟା ଟିକେ ଫୁଟି ଆସିବ, ଆମର ତରକାରୀଟି ରେଡ଼ି ହେଇଆସିବ। ତରକାରୀଟି ବନେଇ ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ହି ଟେଷ୍ଟ ଲାଗିବ ଆଉ ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ଯେଉଁମାନେ ମାଛ, ଛୋଟ ମାଛ ଖାଆନ୍ତିନି, ତାଙ୍କୁ ବି ବହୁତ ଭଲ ଲାଗିବ। ଡକ୍ଟରମାନେ ସବୁବେଳେ ଚୁନା ମାଛ ଖାଇବାକୁ ସବୁବେଳେ କହୁଛନ୍ତି। ଆପଣମାନେ ନିହାତି ଥରେ ଏମିତି ଭାବରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିନେବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ତାପରେ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ବଟନ୍ ଆସିବ, ତାକୁ ଦବାଇ ଦେବେ, ଯାହାଦ୍ୱାରା ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତରକାରୀଟା ପୁରାପୁରି ଭାବରେ ରେଡ଼ି ହେଇଗଲା। ସେଥିରେ ମୁଁ ଧନିଆ ପତ୍ର ଦେଇଦେଲି। ଦେଖନ୍ତୁ, ଯେତେବେଳେ ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଯେତେବେଳେ ଥଣ୍ଡା ହେଇ ଆସିବ, ଆମର ପାଣିଟି ଶୁଖିଯିବ ମନକୁ ମନ। ଦେଖନ୍ତୁ, ଥଣ୍ଡା ହେଇଗଲା, ଶୁଖି ଆସିଲା, ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଇଟା ଖାଇବାକୁ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଏପରି ଭାବରେ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବି। ରହିଲି, ନମସ୍କାର।